ହସ୍ତି ଅଭୟାରଣ୍ୟରେ ଅଗ୍ନିକାଣ୍ଡ। ଆନନ୍ଦପୁର ହଦଗଡ଼ ହସ୍ତି ଅଭୟାରଣ୍ୟର 9ଟି ପଏଣ୍ଟରେ ଲାଗିଛି ନିଆଁ। ବନ ବିଭାଗ ଓ ଅଗ୍ନିଶମ ବିଭାଗ ସ୍ପେଶାଲ ଟିମ୍ ନିଆଁ ଲିଭାଇବା ପାଇଁ ନିଯୁକ୍ତ ହୋଇଛନ୍ତି। ଅତ୍ୟଧିକ ଗରମ ସହିତ ନିଆଁର ପ୍ରଭାବ ଯୋଗୁଁ ଜଙ୍ଗଲୀ ଜନ୍ତୁ ଏବେ ବିପଦରେ। ବର୍ତ୍ତମାନ ସମୟରେ ଶୁଖିଲା ପତ୍ରରେ ନିଆଁ ଲାଗିବା ମାତ୍ରେ ସବୁଆଡ଼େ ବ୍ୟାପି ଯାଇଥିବା ବେଳେ ଏହାକୁ ଆୟତ୍ତ କରିବାକୁ କଷ୍ଟକର ହେଉଛି। ହଦଗଡ଼ ରେଞ୍ଜ ଅଧୀନରେ 9ଟି ବିଟ୍ ହାଉସ୍ ଥିବାବେଳେ ନିଆଁକୁ ପ୍ରତିରୋଧ କରିବାକୁ ପ୍ରତ୍ୟେକ ସ୍ଥାନରେ କର୍ମଚାରୀମାନେ ଜଗି ରହିଛନ୍ତି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସ୍ୱପ୍ନେଶ୍ୱର ପଣ୍ଡା, ଆମ ରିପୋର୍ଟର। ସ୍ୱପ୍ନେଶ୍ୱର, ଯେଭଳି ଭାବରେ ଭୟଙ୍କର ରୂପ ଧାରଣ କରିଛି ନିଆଁ ହସ୍ତି ଅଭୟାରଣ୍ୟ, ଆନନ୍ଦପୁର ହଦଗଡ଼ ହସ୍ତି ଅଭୟାରଣ୍ୟର 9ଟି ପଏଣ୍ଟରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବାକୁ କିଭଳି ଭାବରେ ଉଦ୍ୟମ ଜାରି ରହିଛି, କେମିତି ରହିଛି ସ୍ଥିତି ସ୍ୱପ୍ନେଶ୍ୱର?
ସୁନିତା, ଆମେ ଯେଉଁଭଳି ଭାବେ ଦର୍ଶକମାନଙ୍କୁ ସୂଚନା ଦେଉଛନ୍ତି, ହଦଗଡ଼ ଅଭୟାରଣ୍ୟ ଗତକାଲି ଠାରୁ ନିଆଁ କବଳରେ ରହିଛି। ଆମେ ଯଦି କହିପାରିବା ତେବେ 9ଟି ପଏଣ୍ଟରେ ନିଆଁ ଲାଗିଛି ଗତକାଲି ଠାରୁ ଏବଂ ସମସ୍ତ ତାଙ୍କ କର୍ମଚାରୀ ହୁଅନ୍ତୁ, ଅଗ୍ନିଶମ ବିଭାଗର ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି ସେମାନେ ମଧ୍ୟ ଲାଗିଛନ୍ତି ନିଆଁକୁ କେମିତି ଆୟତ୍ତ କରାଯିବ ଗୋଟିଏ ପଟେ, ଏବଂ ଅନ୍ୟପଟେ ଯେଉଁଭଳି ତାତି ବଢିବାକୁ ଲାଗିଛି, କେନ୍ଦୁଝର ଜିଲ୍ଲା ମଧ୍ୟ ହିଟ୍ ପଏଣ୍ଟରେ ରହୁଛି। 2 ଦିନ ଧରିକି ବହୁତ ଅଧିକ ତାପମାତ୍ରା ଏଠାରେ ରହୁଛି। ଆମେ ଯଦି କହିପାରିବା ଶିମିଳିପାଳକୁ ଲାଗିକି ରହିଛି ହଦଗଡ଼ ହସ୍ତି ଅଭୟାରଣ୍ୟ। ତେବେ ଶିମିଳିପାଳ ଜଳୁଛି ଏବଂ ତା ସହିତ ହଦଗଡ଼ ହସ୍ତି ଅଭୟାରଣ୍ୟ ମଧ୍ୟ ଜଳିବାକୁ ଆରମ୍ଭ କଲାଣି, ଯାହାକୁ ନେଇକି ବିପଦରେ ଅଛନ୍ତି ଜଙ୍ଗଲ ଜନ୍ତୁମାନେ। ଜଙ୍ଗଲରେ ଯେଉଁ ଜନ୍ତୁମାନେ ରହନ୍ତି ଅଭୟାରଣ୍ୟ ଭିତରେ ହାତୀ ମଧ୍ୟ ରହୁଛନ୍ତି, ସେମାନଙ୍କ ଲାଇଫ ଏବେ ବିପଦରେ ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଡେପ୍ଲୟ ହେଇଛନ୍ତି ବହୁତ ଟିମ୍। ଯୋଉ 9ଟି ବିଟ୍ ରହିଛି, ପ୍ରତ୍ୟେକ ବିଟ୍ରେ କର୍ମଚାରୀମାନେ ରହିଛନ୍ତି, ଚେଷ୍ଟା କରୁଛନ୍ତି ଏଇ ନିଆଁକୁ କେମିତି ଆୟତ୍ତ କରାଯିବ, ପ୍ରୟାସ ମଧ୍ୟ ଚଳେଇଛନ୍ତି ଗୋଟିଏ ପଟେ। ଅନ୍ୟପଟେ ଯେଉଁ ଜଙ୍ଗଲ ଭିତରେ ଯେଉଁ ଲୋକମାନେ ରହୁଛନ୍ତି ସେମାନଙ୍କୁ ଡିଏଫଓ ଅନୁରୋଧ କରୁଛନ୍ତି ଯେ କେହି ନିଆଁ ଲଗାନ୍ତୁନି, କାହିଁକି ନା ବିଭିନ୍ନ ସମୟରେ ସେ ଲୋକମାନେ ହିଁ ନିଜ ଚାଷ ପାଇଁ ହଉ, ମହୁଲ ତୋଳା ପାଇଁ ହଉ ନିଆଁ ଲଗେଇ ଦିଅନ୍ତି। ଜଙ୍ଗଲ ଭିତରେ ଶୁଖିଲା ପତ୍ର ପଡିଛି, ଯାହାକୁ ନେଇକି ଜଙ୍ଗଲ ନିଆଁ ହୁ ହୁ ହୋଇକି ମାଡି ଯାଉଛି। ଅନ୍ୟପକ୍ଷରେ ଡିଏଫଓ ମଧ୍ୟ ଆଜି ଅଫିସରେ ନାହାନ୍ତି, ଶିମିଳିପାଳ ଯାଇଛନ୍ତି। ଯେହେତୁ ପିସିସିଏଫ ମଧ୍ୟ ଘଟଣାର ତଦନ୍ତ କରୁଛନ୍ତି, ଡିଏଫଓ ମଧ୍ୟ ସମସ୍ତଙ୍କୁ ଫୋନ ଯୋଗେ ଅନୁରୋଧ କରିଛନ୍ତି ଯେ ନିଆଁକୁ କେହି ବଢେଇବାକୁ ଦିଅନ୍ତୁନି, ବିନା କାରଣରେ କେହି ନିଆଁ ଲଗାନ୍ତୁନି ଜଙ୍ଗଲ ଭିତରେ, ଏବଂ ଏ ନିଆଁକୁ ଆୟତ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରହିଛି। ବନ କର୍ମଚାରୀ ହୁଅନ୍ତୁ, ସମସ୍ତେ ଲାଗି ପଡିଛନ୍ତି। ଆମେ ରେଞ୍ଜରଙ୍କ, ହଦଗଡ଼ ରେଞ୍ଜରଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ କହିବା ଅନୁସାରେ କିଛିଟା ନିଆଁ ଆୟତ୍ତ ହୋଇଛି, ତଥାପି ହୁ ହୁ ହୋଇକି ଜଳୁଛି ହଦଗଡ଼ ହସ୍ତି ଅଭୟାରଣ୍ୟ ଗୋଟିଏ ପଟେ। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ଏ ହଦଗଡ଼ ହସ୍ତି ଅଭୟାରଣ୍ୟକୁ ଲାଗିକି ଯୋଉ ଗାଁ ଗୁଡ଼ିକ ରହିଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ତାପମାତ୍ରା ବହୁତ ଜୋରରେ ବଢିଯାଇଛି। ସେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କେହି ନିଆଁ ଲଗାନ୍ତୁନି। ଯୋଉ ଜମି ଅଛି, ଚାଷ ଜମି, ତା ଦେହରେ ଯେତେବେଳେ ସେମାନେ ନିଆଁ ଲଗାଉଛନ୍ତି, ସେ ନିଆଁ ବ୍ୟାପି ଯାଉଛି ଜଙ୍ଗଲ ଭିତରକୁ, ଯାହାଫଳରେ ଜଙ୍ଗଲ ଜନ୍ତୁମାନେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବେ। କାହିଁକି ନା ଗୋଟିଏ ପଟେ ତାପମାତ୍ରା ବହୁତ ବଢି ଯାଇଛି ଏବଂ ତା ସହିତ ଜଙ୍ଗଲର ନିଆଁ, ସେମାନଙ୍କୁ ଜୀବନ ଜିଇବା ପାଇଁ ଏବେ ବୋଧ ହୁଏ କଷ୍ଟ ହଉଥିବ। ସେମାନେ ହୁଏତ ବାହାରକୁ ବହୁତ ସମୟରେ ଦେଖିବାକୁ ମିଳେ, ନିଆଁ ଲାଗିଲା ମାନେ ସେମାନେ ବାହାରକୁ ଗାଁ ଗଣ୍ଡାକୁ ଦୌଡ଼ିକି ପଳେଇ ଆସନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ସମସ୍ତ ସୂଚନା ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। Superfast telecast partner Airtel 5G network, Odisha's best 5G network.